ହୋଇକି ଗଲା ଗୁଟକା ପାଇଁ, ଗୁଟକା ନେଇକି ଆସିଲା। ଦେଖିଲା ଚା ନେଇକି ଆସିଲା, ଚା ପିଇଲେ। ଚା ପିଇଲା ପରେ ବ୍ୟାଗ୍ ଉଠେଇକି ଧଇଲା, ମୁଁ ବି ଧଇଲି, ଯାଇଛୁ। ଆଉ ମୋ ହାତର ମୋ ବ୍ୟାଗର ATM card, Aadhaar card, PAN card, bank ବହି, ଆଉ ମୋର ନାତିର ପାଇଁ ଗୋଟେ ଚେନ୍ ନେଇଥିଲି, 30,000 ଟଙ୍କା ଥିଲା ମୋର ଘର କାମ କରିବା ପାଇଁ। ଆଉ ଚା ପିଇକି ତ କହିଲା ବସ୍ ଟାଇମ୍ ହେଲାଣି ତ ଯିବା। ଆଉ ବ୍ୟାଗ୍ ମୋ ବ୍ୟାଗ୍ ଧଇଲା, ମୁଁ ମୋ ବ୍ୟାଗ୍ ଧଇନି। ବସ୍ ଷ୍ଟାଣ୍ଡ ଯାଇଛି, ତାପରେ ମୋର ଆଉ ହୋସ୍।
ରାଜଧାନୀରୁ ଶ୍ରମିକ ନିଖୋଜ, ନିଶା ଦେଇ ଲୁଟି ନେଲେ ଲୁଟେରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଂଶଡ଼ା ପଞ୍ଚାୟତର ତେନ୍ତୁଳିଆଡିହା ଗାଁରେ ଶ୍ରମିକ ଅଜୟ ନାୟକ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଚଳିତ ମାସ 21 ତାରିଖରେ ନିଜ ଘର ବାଂଶଡ଼ାକୁ ଫେରୁଥିଲେ। ଭୁବନେଶ୍ୱର ପହଞ୍ଚିବା ପରେ ସେ ପ୍ଲାଟଫର୍ମରେ ଓହ୍ଲାଇବା ପରେ ତାଙ୍କର ପରିବାର ସହ ଯୋଗାଯୋଗ ରହିନଥିଲା। ପରିବାର ଲୋକେ ଗୋଟିଏ ଦିନ ପରେ ଭୁବନେଶ୍ୱରରେ ରେଳବାଇ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଯାଞ୍ଚରୁ ଜଣାପଡ଼ିଥିଲା ଯେ ଶ୍ରମିକ ଜଣକ ପ୍ଲାଟଫର୍ମରେ ଓହ୍ଲାଇଥିଲେ, ହେଲେ ତାଙ୍କର ଖୋଜ ଖବର ମିଳିନଥିଲା। ନିଖୋଜ ଥିବା ଶ୍ରମିକ ଅଜୟଙ୍କୁ 4 ଦିନ ପରେ ଆଜି ପୁଣି ସେହି କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇରୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ କିଛି ଦୁର୍ବୃତ୍ତ ତାଙ୍କୁ ନିଶା ଦେଇ ତାଙ୍କଠାରୁ ଲୁଟ୍ କରିବା ପରେ ପୁଣି ସେହି ଟ୍ରେନ୍ରେ ବସାଇ ଦେଇଥିବା ନେଇ ପରିବାର ଲୋକେ ପ୍ରକାଶ କରିଛନ୍ତି।
ଭାଇ ବମ୍ବେରେ କାମ କରୁଥିଲେ ବା 21 ତାରିଖ ଦିନ ଟ୍ରେନ୍ ଚଢ଼ିକି ଘରକୁ ଆସିଥିଲେ। 23 ତାରିଖ ଦିନ ବମ୍ବେ ଭୁବନେଶ୍ୱର ଆସି ପହଞ୍ଚିଲେ। ଭୁବନେଶ୍ୱର ଆମକୁ କଲ୍ କଲେ। କଲ୍ କରିସାରିଲା ପରେ କହିଲେ ମୁଁ ପ୍ଲାଟଫର୍ମରେ ଓହ୍ଲେଇ ପଡ଼ିଲି। ତାପରେ ଆମକୁ 24 ତାରିଖ ଦିନ ଫୋନ୍ କଲେ ଯେ ସେ ମୋବାଇଲ ସୁଇଚ୍ ଅଫ୍। 24 ତାରିଖଠୁ ଖୋଜାଖୋଜି ପାଇଲୁନି, କିନ୍ତୁ ଆଜି ଖବର ପାଇଲୁ ଯେ ସେମାନେ 3 ଜଣ ପିଲା ତା ସାଙ୍ଗରେ ଆସିଥିଲେ। ସେମାନେ ତାକୁ ନିଶା ଚାହାରେ ନିଶା ଦେଇକି ବେହୋସ କରିକି ତା ଜିନିଷପତ୍ର, ମୋବାଇଲ, ପଇସା ପତ୍ର ସବୁ ଲୁଟିକି ନେଇଯାଇଛନ୍ତି। ଏବେ ଭାଇ ସେଇ ଟ୍ରେନ୍ରେ ଯାଇକି ମୁମ୍ବାଇରେ ପହଞ୍ଚନ୍ତି, ଏବେ ଖବର ପାଇଲୁ।
ନିଶା ଦେଇ ଲୁଟ୍ କରିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।